ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ମୁଖ୍ୟ ଯନ୍ତ୍ରୀ ଘରେ ଭିଜିଲାନ୍ସ ମାମଲା। ଯନ୍ତ୍ରୀ ନିହାର ଦାସଙ୍କ ପାଖରୁ ଜବତ ହୋଇଥିବା ବିପୁଳ କ୍ରିପ୍ଟୋ କରେନ୍ସିର ଯାଞ୍ଚ ଆରମ୍ଭ ହୋଇଛି। ମୁମ୍ବାଇରୁ ଆସିଥିବା କ୍ରିପ୍ଟୋ ଏକ୍ସପର୍ଟ ଏହାର ଯାଞ୍ଚ ଆରମ୍ଭ କରିଛନ୍ତି। ନିହାରଙ୍କ ଘରୁ ମୋଟ 88ଟି କ୍ରିପ୍ଟୋ କରେନ୍ସିର କାଗଜପତ୍ର ଠାବ କରିଥିଲା ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସି କିଣାରେ 2 କୋଟି ଟଙ୍କା ନିବେଶ କରିଥିଲେ ନିହାର। ଏହାର ଯାଞ୍ଚ ପାଇଁ ମୁମ୍ବାଇରୁ କ୍ରିପ୍ଟୋ ଏକ୍ସପର୍ଟକୁ ଡକାଇଛି ଭିଜିଲାନ୍ସ। ସେପଟେ ନିହାରକୁ 2 ଦିନିଆ ରିମାଣ୍ଡରେ ଜେରା କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମାସ 29 ତାରିଖରେ ନିହାରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ମୁଖ୍ୟ ଯନ୍ତ୍ରୀ ଘରେ ଭିଜିଲାନ୍ସ ମାମଲା। ଯନ୍ତ୍ରୀ ନିହାର ଦାସଙ୍କ ପାଖରୁ ଜବତ ହୋଇଥିବା ବିପୁଳ କ୍ରିପ୍ଟୋ କରେନ୍ସିର ଯାଞ୍ଚ ଆରମ୍ଭ କରାଯାଇଛି। ଏଥିପାଇଁ ମୁମ୍ବାଇରୁ ଆସିଛନ୍ତି କ୍ରିପ୍ଟୋ ଏକ୍ସପର୍ଟ ଟିମ୍। ନିହାରଙ୍କ ଘରୁ ମୋଟ 88ଟି କ୍ରିପ୍ଟୋ କରେନ୍ସିର କାଗଜପତ୍ର ଠାବ କରିଥିଲା ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସି କିଣାରେ 2 କୋଟି ଟଙ୍କା ନିବେଶ କରିଥିଲେ ନିହାର। ଏହାର ଯାଞ୍ଚ ପାଇଁ ବର୍ତ୍ତମାନ ମୁମ୍ବାଇରୁ କ୍ରିପ୍ଟୋ ଏକ୍ସପର୍ଟକୁ ଡକାଯାଇଛି। ସେପଟେ ନିହାରକୁ 2 ଦିନିଆ ରିମାଣ୍ଡରେ ଜେରା କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ ମାସ 29 ତାରିଖରେ ନିହାରଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ବର୍ତ୍ତମାନ ତାଙ୍କର କ୍ରିପ୍ଟୋ କରେନ୍ସିର ଛାନଭିନ୍ ଆରମ୍ଭ ହୋଇଛି। ଏଥିପାଇଁ ମୁମ୍ବାଇରୁ ଆସିଛନ୍ତି କ୍ରିପ୍ଟୋ ଏକ୍ସପର୍ଟ ଟିମ୍।